ସେଇ ଗାଡ଼ି, ଯେଉଁ ଗାଡ଼ି ଇସ୍କନରେ ପାଖାପାଖି ଯେତେବେଳେ ଗତକାଲି ରାତିରୁ ବର୍ଷା ହେଉଛି ଏବଂ ଇସ୍କନ ଆଗରେ ଯେତେବେଳେ ପାଣି ଜମି ଯାଇଥିଲା, ଏ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା ଏବଂ ଚିତ୍ର ମଧ୍ୟ ଆପଣ ଦେଖିଥିବେ। ଏବଂ ବର୍ତ୍ତମାନ ଯେତେବେଳେ ପାଣି କମିଛି, ଯେ ଗାଡ଼ିର ମାଲିକ ରହିଛନ୍ତି ସେ ବର୍ତ୍ତମାନ ଆସିକି ଗାଡ଼ି ନେବା ପାଇଁ ବାହାରିଛନ୍ତି। ଏବଂ ଇଏ ଚିତ୍ର ଦେଖୁଥିବେ ଯେ ଗାଡ଼ି ଭିତରର ଚିତ୍ର ଆପଣ ଦେଖୁଥିବେ ଯେ କେଉଁଭଳି ଭାବେ ଗାଡ଼ିରେ ପାଣି ଜମିଥିଲା ଏବଂ ତା ସିଟ୍ ଏବଂ ଗାଡ଼ିର ଇଣ୍ଟେରିୟର ଆପଣ ଦେଖୁଥିବେ ଯେ କେଉଁଭଳି ଭାବେ ନଷ୍ଟ ହୋଇଯାଇଛି, ମାଟି ଲାଗିଛି, କାଦୁଅ ଲାଗିଛି। ଏବଂ ବର୍ତ୍ତମାନ ଯେତେବେଳେ ବର୍ଷା ଛାଡ଼ିଛି, ବର୍ଷା କମିଛି, ପାଣି କମିଛି, ବର୍ତ୍ତମାନ ଗାଡ଼ିର ମାଲିକ ନେଇକି ଯାଉଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କାହିଁକି ଏଭଳିଆ ସ୍ଥିତି ହେଲା? ଗାଡ଼ି କାହିଁକି ଏଠି ରଖିଥିଲେ ନା କୁଆଡ଼େ ଯାଉଥିଲେ ହଠାତ୍ ପାଣି?
ନାଇଁ, ମୁଁ ଆସିଥିଲି ଇସ୍କନ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ହଠାତ୍ ବର୍ଷା ହେଲା। ମୁଁ ଭିତରେ ଥିଲି, ବାହାରିକି ଦେଖିଲା ବେଳକୁ ମୋ ଗାଡ଼ି ଅଧା ପୁରା ବୁଡ଼ି ଯାଇଛି ଆଉ ମୋ ପାଖରେ କିଛି ଉପାୟ ନଥିଲା। ଆଉ ଇଏ ବର୍ଷା ଛାଡ଼ିଲା ପରେ ମୁଁ ବର୍ତ୍ତମାନ ଷ୍ଟାର୍ଟ କରିକି ଯାଉଛି।
ଆଜ୍ଞା, ବର୍ଷା ଆପଣ ଜାଣିପାରୁନଲେ ଯେ ପାଣି ଅଧିକା ହେବ, ଗାଡ଼ି ରଖିଦେଇକି ପଳେଇଲେ?
ନାଇଁ, ମୁଁ ଆସିଲା ବେଳକୁ ବର୍ଷା ହେଉନଥିଲା, ଝିପଝିପ ହେଉଥିଲା। ମୋର ବି ମାନେ ଜ୍ଞାନ ନଥିଲା ଯେ ଏମିତି ବୁଡ଼ିଯିବ ବୋଲି। ମୁଁ ଜାଣିଛି, ଆଗରୁ ଜାଣିଛି, କିନ୍ତୁ ହଠାତ୍ କିଣି ମୋର ମନକୁ ଆସିନି ଯେ ବର୍ଷା ଅଧିକା ହେବ, ବୁଡ଼ିଯିବ ଗାଡ଼ି।
ଦେଖିନଥିଲେ ଆଗରୁ?
ତେଣୁ ହଠାତ୍ କିଣି ମୁଁ ଯେତେବେଳେ ବାହାରିକି ଦେଖେ ମନ୍ଦିରରୁ, ଗାଡ଼ି ବୁଡ଼ି ଯାଇଛି, ବର୍ଷା ଜୋର ହେଉଥିଲା। ତେଣୁ ମୋ ପାଖରେ କିଛି ଉପାୟ ନଥିଲା ଆଉ।
ବର୍ତ୍ତମାନ ଗାଡ଼ିର ଅବସ୍ଥା ତ ଦେଖୁଛୁ ଆମେ।
ହଁ, ତେଣୁ ବର୍ତ୍ତମାନ ମୁଁ ନଷ୍ଟ ମାନେ ସବୁ ତ ପାଣି ପଶିଯାଇଛି।
କ'ଣ ନଷ୍ଟ ହେଇଛି?
ଆଉ ମୁଁ ଏବେ ଗାଡ଼ିକି ଦେଖେଇଲେ ଗ୍ୟାରେଜରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଗାଡ଼ି ଚାଲିବା ସ୍ଥିତି?
ଗାଡ଼ି ଚାଲିବା ସ୍ଥିତିରେ ଅଛି ବର୍ତ୍ତମାନ। ମୁଁ ପ୍ରଥମେ ତେଣୁ ଗ୍ୟାରେଜର ମୋର ଜଣେ ଚିହ୍ନା ପରିଚିତ ମାଲିକଙ୍କୁ ଫୋନ୍ କଲି। ମୁଁ କହିଲି, ଗ୍ୟାରେଜ ଗାଡ଼ିଟା ଷ୍ଟାର୍ଟ କରିବା ଠିକ୍ ହେବ କି ନାହିଁ? ସେ କହିଲେ, ଆଉ କିଛି ଉପାୟ ନାହାନ୍ତି, ଆପଣ ଷ୍ଟାର୍ଟ କରନ୍ତୁ। ତେଣୁ ମୁଁ ଷ୍ଟାର୍ଟ କରି ବର୍ତ୍ତମାନ ଯାଉଛି ଗାଡ଼ି ଗ୍ୟାରେଜ ପାଖକୁ।
ଏଭଳି ଏକ ସ୍ଥିତି ଆଜ୍ଞା, କ୍ୟାପିଟାଲ ରାଜଧାନୀରେ ଏଭଳିଆ ସ୍ଥିତି, ଗାଡ଼ି ବୁଡ଼ି ଯାଉଛି ପୁଣି ରାଜରାସ୍ତା ଉପରେ ଆପଣଙ୍କ କାର, କ'ଣ କହିବେ ବି?
ନିଶ୍ଚିନ୍ତ, ଏଇଟା ତ ଅଲରେଡ଼ି ମାନେ ନୂଆ ନୁହେଁ, ବାରମ୍ବାର ଏଇଠି ଜାଗାରେ ହେଉଛି। ତେଣୁ BMC must look into this matter, okay? So it is a posh road, I mean, so ଯେଉଁଟାକି ଜନଗହଳିପୂର୍ଣ୍ଣ ରାସ୍ତା। ବିଏମ୍ସି ନିଶ୍ଚୟ ଏହାକୁ ଆଖି ଆଗରେ ରଖି ଏହାର ଆଶୁପୂର୍ଣ୍ଣ ସମାଧାନ କରିବା ଉଚିତ।
ଯେଉଁ ଲୋକ କ୍ଷତି ସହୁଛନ୍ତି, ସମସ୍ୟାର ସମାଧାନ ହେବ। ଏ ଯେଉଁ ଆପଣଙ୍କର କ୍ଷତି ହେଲା, ଆପଣ ଏତେ ସମୟ ଅପେକ୍ଷା କଲେ, ଗାଡ଼ି ନଷ୍ଟ ହେଲା, ଏ ସବୁ କ୍ଷତିପୂରଣ ବା ଏସବୁ କେମିତି ଜଣେ ସହିବ?
ଏଇଟା ତ
ଜଣେ ଜନସାଧାରଣ ଏତେ ଅସୁବିଧାର ସମ୍ମୁଖୀନ।
ସେଇଟା ତ ମାନେ ଇମିଡ଼ିଏଟଲି ତ କ୍ଷତି ସହିବା ଅଲଗା କଥା, କିନ୍ତୁ ମାନେ ଭବିଷ୍ୟତରେ କେମିତି ସେମ୍ ପ୍ରୋବ୍ଲେମଟା ନ ଆସୁ, that is important. So ଏଇଟା ଶୀଘ୍ର ମୁଁ ଅନୁରୋଧ କରୁଛି କର୍ତ୍ତୃପକ୍ଷଙ୍କୁ, ଶୀଘ୍ର ୟାକୁ ଦୃଷ୍ଟି ରଖି ୟାକୁ ଶୀଘ୍ର ବ୍ୟବସ୍ଥା କରନ୍ତୁ, ଯେମିତି ଏଇ ପ୍ରୋବ୍ଲେମ୍ ନେକ୍ସଟକୁ ଆଉ ନ ଆସୁ।
ତେବେ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ସେଇ ଗାଡ଼ିର ମାଲିକ। ଯେତେବେଳେ ଇସ୍କନ ଆଗରେ ଯେଉଁ ଅଲ୍ଟୋ ଗାଡ଼ିଟି ବର୍ତ୍ତମାନ ବନ୍ଦ ହେଇକି ପଡ଼ିଥିଲା ବା ବୁଡ଼ି ରହିଥିଲା ଏବଂ ଏ ବର୍ତ୍ତମାନ ଯେତେବେଳେ ବର୍ଷା ପାଣି କମିଛି, ସେ ବର୍ତ୍ତମାନ ଗାଡ଼ି ଚାଲିବା ସ୍ଥିତିରେ ଯେହେତୁ ଅଛି, ବର୍ତ୍ତମାନ ଗାଡ଼ିକୁ ସେ ନେଇକି ଯାଉଛନ୍ତି। କିନ୍ତୁ ଏ ଚିତ୍ର ଦେଖୁଥିଲେ, ତାଙ୍କ ଗାଡ଼ିର ଇଣ୍ଟେରିୟର ସମ୍ପୂର୍ଣ୍ଣ ଭାବେ କାଦୁଅ ହୋଇଯାଇଛି ଏବଂ ପାଣି ମଧ୍ୟ ବର୍ତ୍ତମାନ ଦେଖୁଥିବେ, ଏ ପାଣି ମଧ୍ୟ ବର୍ତ୍ତମାନ ଗାଡ଼ି ଭିତରେ ଜମିକି ଅଛି। ସିଟ୍ ଗୁଡ଼ିକ ମଧ୍ୟ କାଦୁଅ ବାଲି ହୋଇଯାଇଛି ଏବଂ ସେ ବର୍ତ୍ତମାନ ଗାଡ଼ିଟିକୁ ନେଇକି ଯାଉଛନ୍ତି ଏବଂ ସେ ତାଙ୍କର ବ୍ୟଥା ମଧ୍ୟ ଜଣାଉଥିଲେ ଯେ କେଉଁଭଳି ଭାବେ ସେ ଠାକୁର ଦର୍ଶନ କରିବାକୁ ଆସିଥିଲେ ଏବଂ ଦର୍ଶନ କରିବାକୁ ଭିତରକୁ ଯାଇଥିଲେ ଏବଂ ବର୍ଷା ହେଲା ଏବଂ ପାଣି ହେବା ଫଳରେ ବର୍ତ୍ତମାନ ତାଙ୍କ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା ଏବଂ ବର୍ତ୍ତମାନ ସେ ଗାଡ଼ିକୁ ନେଇକି ଯାଉଛନ୍ତି। ଏବଂ ତାଙ୍କର ସେ ମଧ୍ୟ କହୁଥିଲେ ଯେ ବାରମ୍ବାର ଇସ୍କନ ସମ୍ମୁଖରେ ଏ ସମସ୍ୟା ହେଉଛି ଏବଂ ଅନେକ ଲୋକ, ତାଙ୍କ ଭଳି ଅନେକ ଲୋକ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାହାର ଗାଡ଼ି ଖରାପ ହେଇଯାଉଛି, କାହା ଗାଡ଼ିରେ ପାଣି ପଶିଯାଉଛି, କିନ୍ତୁ ଏ ସମସ୍ୟାର ସମାଧାନ କେବେ ହେବ ତାହା ହିଁ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ଏବଂ ଏ ଘଟଣାରୁ ବିଏମ୍ସି ଚେତିବା ଦରକାର ବୋଲି ସେ ମଧ୍ୟ ଜଣାଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଓଙ୍କାର ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁ।